କୌଣସି ଏକ ଗାଁରେ ଦୁଇ ବନ୍ଧୁ ରହୁଥିଲେ। ଥରେ ସେମାନେ ଦୂର ସହରକୁ ଯାଇ ଧନ କମାଇବାକୁ ଭାବିଲେ। ଦୁହେଁ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ଜଙ୍ଗଲ ପଡ଼ିଲା। ଯେବେ ସେମାନେ ଜଙ୍ଗଲ ମଧ୍ୟ ଦେଇ ଚାଲିଥାନ୍ତି, ସେତିକିବେଳେ ସେମାନେ ଗୋଟିଏ ଭାଲୁକୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଦୁଇ ବନ୍ଧୁ ଡରିଗଲେ। ତାଙ୍କ ମଧ୍ୟରୁ ଜଣକୁ ଗଛ ଚଢ଼ା ଆସୁଥିଲା, ତେଣୁ ସେ ଭାଲୁଠାରୁ ବଞ୍ଚିବା ପାଇଁ ଗଛ ଉପରେ ଚଢ଼ିଗଲା। ଅନ୍ୟ ଜଣକୁ ଗଛ ଚଢ଼ିବା ଆସୁନଥିବାରୁ ସେ ତଳେ ରହିଗଲା। ଯେବେ ତାକୁ ଭାଲୁଠୁ ବଞ୍ଚିବାର କୌଣସି ରାସ୍ତା ଦେଖାଗଲା ନାହିଁ, ତ ସେ ନିଶ୍ୱାସ ବନ୍ଦ କରି ଭୂଇଁରେ ଚିତ୍ ହୋଇ ଶୋଇପଡ଼ିଲା। ସେ ତାର ନିଶ୍ୱାସକୁ ଏପରି ଅଟକାଇ ରଖିଲା ଯେପରିକି ସେ ମରିଯାଇଛି। ଭାଲୁ ତା ପାଖକୁ ଆସିଲା। ସେ ଭୂଇଁରେ ଶୋଇଥିବା ବନ୍ଧୁଟିକୁ ଶୁଙ୍ଘିଲା ଏବଂ ତାକୁ ମରିଥିବାର ଜାଣି ସେଠାରୁ ଚାଲିଗଲା, କାରଣ ଭାଲୁ ମୃତ ଜୀବକୁ ଖାଏ ନାହିଁ। ଯେବେ ଭାଲୁ ତାଙ୍କଠୁ ବହୁତ ଦୂରକୁ ଚାଲିଗଲା, ତ ସେ ଉଠି ପଡ଼ିଲା ଏବଂ ଗଛ ଉପରେ ବସିଥିବା ବନ୍ଧୁ ବି ତଳକୁ ଓହ୍ଲାଇ ଆସିଲା ଏବଂ ତାର ତଳେ ଥିବା ବନ୍ଧୁକୁ ପଚାରିଲା, ବନ୍ଧୁ, ତୁମ ଜୀବନ ବଞ୍ଚି ଯାଇଥିବାରୁ ମୁଁ ବହୁତ ଖୁସି, କିନ୍ତୁ ମୁଁ ଦେଖିଲି ଭାଲୁଟି ତୁମ କାନରେ କିଛି ଫୁସ୍ଫୁସ୍ କରୁଥିଲା। କ'ଣ କହି ସେ ଚାଲିଗଲା? ଦ୍ୱିତୀୟ ବନ୍ଧୁଟି ତ ପ୍ରଥମରୁ ହିଁ ତାର ବନ୍ଧୁ ପ୍ରତି ନାରାଜ ଥିଲା। ସେ ତାକୁ ତାର ଭୁଲର ଅନୁଭବ କରାଇବ ଭାବି ତାକୁ କହିଲା, ବନ୍ଧୁ, ଭାଲୁ ମୋତେ ବହୁତ ବଡ଼ କଥା କହି ଚାଲିଗଲା। ସେ କହିଲା କି ଏମିତି ବନ୍ଧୁଙ୍କ ସାଥୀ ଛାଡ଼ିଦିଅ ଯିଏ ବିପଦ ସମୟରେ ତୁମକୁ ଏକଲା ଛାଡ଼ିଦିଅନ୍ତି। ଏହି କଥା ଶୁଣି ପ୍ରଥମ ବନ୍ଧୁଟି ଖୁବ୍ ଲଜ୍ଜିତ ହେଲା ଏବଂ ନିଜ ଭୁଲ ବୁଝିପାରିଲା। ତ ବନ୍ଧୁମାନେ, ବୁଝିଗଲ ତ, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବନ୍ଧୁମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ କାହାଣୀମାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।